ପୁରା ଓଦା ହେଇଗଲି। ୱାଓ, ପୁରା ଓଦା ଭାଇ, ପୁରା ଓଦା। ଭାଗ୍ୟରେ ଥିଲେ ଭାଇ ଏମିତି ମିଳିବ। ୱାଓ। ଫାଇନାଲି ଭାଇ, ବହୁତ ଦିନ ପରେ। ଜୟ ଶ୍ରୀରାମ। ୟେସ୍ ଭାଇ, ଦେଖୁଛ ତ କୋଉ ଭଳିଆ ସିନ୍?
ଆଜି ଆପଣମାନଙ୍କୁ ମୁଁ ଏମିତି କିଛି ଜିନିଷ ଦେଖେଇବି ନା ଯିବା ପାଇଁ ସେଠିକି ରାସ୍ତା, ଭଲ ରାସ୍ତା ଅଛି ନା ଘୋଡ଼ା ନା କିଛି ଯାଉଛି। ଆପଣ ଚାଲି ଚାଲି ହିଁ ଯିବେ ଆଉ ନିଜ ରିସ୍କରେ ଯିବେ। ଦେଖିବାକୁ ତ ସୁନ୍ଦର ଲାଗିବ, ବଟ୍ ଟ୍ରାକ୍ କଲା ଆସିକି ନା ବହୁତ ଡେଞ୍ଜର। ଦେଖିବାକୁ ସୁନ୍ଦର ଯେତିକି, ପଥର ପଡ଼ିବାର ଡର ବି ସେତିକି। ବଟ୍ ଆପଣ ଗୋଟେ ଜାଗା କ୍ଷେତ୍ରରେ ପହଞ୍ଚିଗଲା ପରେ ଆପଣଙ୍କୁ ଏତେ ବଢ଼ିଆ ଲାଗିବ ନା, ଆପଣ କେବେ ବିଶ୍ୱାସ ବି କରିନଥିବେ। ଲୋକମାନେ ତ କୁହନ୍ତି କି ପଞ୍ଚୁ ପାଣ୍ଡବ ଯେତେବେଳେ ଏହି ରାସ୍ତାରେ ସ୍ୱର୍ଗକୁ ଯାଇଥିଲେ, ସେଇ ଟାଇମ୍ରେ ଏଇ ଜାଗାରେ ହିଁ ଗାଧେଇକି ଯାଇଥିଲେ, କାରଣ ଏଇଟାକୁ କୁହାଗଲା ବସୁଧାରା ୱାଟରଫଲ୍। ଲୋକଙ୍କ କଥାରେ ୟା ପାଣି ଯାହା ଉପରେ ପଡ଼େ ନା, ସିଏ କେବେ ପାପ ହିଁ କରିନଥିବ ଲୋକଙ୍କ କଥାରେ। ବଟ୍ ଏବେ କଳିଯୁଗ ଚାଲିଛି, ଏଇ ପାଣି ନା ସମସ୍ତଙ୍କ ଉପରେ ପଡ଼ିଯାଏ। ମାନେ ଯଦି ଆପଣ ଉପରକୁ ଯିବେ, ସମସ୍ତଙ୍କ ଉପରେ ପଡ଼ିବ। ଆଉ ଏ ରାସ୍ତା ନା ବହୁତ ଡେଞ୍ଜର, ପ୍ରଥମରୁ କହିଦେଉଛି। ବହୁତ ସୁନ୍ଦର ଯେମିତି ଦେଖିବାକୁ, ଆଉ ବହୁତ ଡେଞ୍ଜର ବି ସେତିକି। ଯଦି ଆପଣମାନେ ଆସୁଛନ୍ତି, ନିଜ ରିସ୍କରେ ହିଁ ଆପଣମାନେ ଆସିବେ ଆଉ ବସୁଧାରା ୱାଟରଫଲ୍କୁ ଏନ୍ଜୟ କରିକି ଯାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ବସୁଧାରା ୱାଟରଫଲ୍ରୁ।
ତ ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ, ଯିଏ ଭଲ ନା ଜଗନ୍ନାଥଙ୍କ ଦୟାରେ ଭଲ ହେଇଯାଉ, ଭଲସେ ରୁହ। ମୋତେ ଘର ଛାଡ଼ିକି ଆଜି ଆସିବାର 89 ଦିନ ହେଇଗଲା ଆଉ ମୁଁ ଅଛି ବଦ୍ରିନାଥ ଧାମରେ। ତ ଆପଣମାନେ ଦେଖିପାରୁଥିବେ କି ମୋ ଫ୍ରଣ୍ଟରେ ଅଛି ନୀଳକଣ୍ଠ ପର୍ବତ ହେଲା। ମାନେ ମୋ ସହିତ ସହିତ ଆପଣମାନେ ବି ଦର୍ଶନ କରିଦିଅନ୍ତୁ ନୀଳକଣ୍ଠ ପର୍ବତ। ତ ଆଜି ଭିଡ଼ିଓଟି ବହୁତ ବଢ଼ିଆ ହେବାକୁ ଯାଉଛି, କାରଣ ମୁଁ ଯାଉଛି ଆଜି ଟ୍ରେକିଂରେ। କ'ଣ ଟ୍ରେକିଂ ନା ବସୁଧାରା ୱାଟରଫଲ୍, ଯେଉଁଟାକି ପାପୀମାନଙ୍କ ଉପରେ ସେଇ ପାଣି ଉପରୁ ଯେଉଁ ପଡ଼ୁଛି, କେବେ ପଡ଼େନି। ବଟ୍ ଏଇଟା ହେଉଛି ଭାଇ କଳିଯୁଗ, ସମସ୍ତଙ୍କ ଉପରେ ପଡ଼ୁଛି। ସମସ୍ତେ ପାପ ନା ଜଣେ ନା ଜଣେ ଗୋଟେ ନା ଗୋଟେ ପାପ କରିଥାଉଛନ୍ତି, ବଟ୍ ସମସ୍ତଙ୍କ ଉପରେ ପଡ଼ୁଛି। ତ ଚାଲ ଡାଇରେକ୍ଟ ଯିବା, ଲେଟ୍ ନ କରିକି ସିଧା ବସୁଧାରା ୱାଟରଫଲ୍। ପହଞ୍ଚିଗଲି ମୁଁ ମାନାରେ। ତ ଏଠୁ ମାନା ଗାଁ ଅଛି ମାତ୍ର 1 କିଲୋମିଟର। ମାନା ଗାଁଠୁ ବସୁଧାରା ହେଉଛି 5 କିଲୋମିଟର। ଭାରତର ପ୍ରଥମ ଗାଁ ହେଉଛି ଏଇଟା, ଫାଷ୍ଟ ଇଣ୍ଡିଆନ୍ ଭିଲେଜ ମାନା। ତ ଚାଲ ଡେରି ନ କରିକି ସିଧା ଯିବା ବସୁଧାରା। ତ ଭାଇ, ପହଞ୍ଚି ସାରିଛୁ ଆମେ ମାନା ଗାଁରେ। ଏଇ ଭାଇଙ୍କ ସହିତ ଆଜି ଟ୍ରାକ୍ କରିବାର ଅଛି ବସୁଧାରା। କେମିତି ପୁରା ରିଏଲ୍, ମାନେ ହ୍ୟାଣ୍ଡମେଡ଼୍, ପୁରା ପୁରା ବନେଇକି ତାଙ୍କେ ଶୀଘ୍ର ଶୀଘ୍ର ଦେଉଛନ୍ତି। ମାନେ ଏଇ ଯାକ ସବୁ ଆପଣ ଦେଖୁଛନ୍ତି ନା, ସବୁ ଭାଇ ରିଏଲ୍ ଆଉ ହ୍ୟାଣ୍ଡମେଡ଼୍। ଆଉ ତ ଆପଣମାନେ ଦର୍ଶନ କରନ୍ତୁ ସରସ୍ୱତୀ ମାତାଙ୍କୁ। ମାନେ ସରସ୍ୱତୀ ନଦୀ ଏଠୁ ହିଁ ଭାଇ ଉତ୍ପନ୍ନ ହେଇଛନ୍ତି। ଦେଖିପାରୁଛନ୍ତି କେଉଁ ଟାଇପ୍ର ପାଣି ଆସୁଛି, ପୁରା ଧୂଆଁ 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 ପୁରା ଭାଇ। ତ ଦେଖିପାରୁଥିବେ ସରସ୍ୱତୀ ମାତାଙ୍କର ପ୍ରତିମୂର୍ତ୍ତି ଏଠି ଅଛି ଆଉ ସେଠୁ ହିଁ ଉତ୍ପନ୍ନ ହେଉଛନ୍ତି ଆମର ମାତା ସରସ୍ୱତୀ। ଭଗବାନ ରାଣ ଖାଇ କହୁଛି ଭାଇ, ଅମୃତ ଯେମିତି ଲାଗୁଛି ପାଣିଟା ସେମିତି ଲାଗୁଛି। ଭଗବାନ ରାଣ ଖାଇ କହୁଛି। ପୂର୍ବରୁ କିଛି ପେଟ ପୂଜା କରିଦେବା। ଏଇ ପକୋଡ଼ାର ପ୍ଲେଟ୍ ହେଉଛି 50 ଟଙ୍କା। ତ ବହୁତ ଟ୍ରାକ୍ କରିବାର ଅଛି, କାରଣ କିଛି ଖାଇନଥିଲି, କିଛିଟା ତ ଖାଇକି ଯିବାକୁ ପଡ଼ିବ। ତ ଖାଉଛି ବ୍ରେଡ୍।
ଚଲୋ, ଟେଷ୍ଟ ଠିକ୍ ଠାକ୍ ଅଛି।
लाल कर लेना भाई, और सही से सेक लेना भाई।
ତ ଭାଇ, ଖାଇକି ପଳେଇ ଆସିଛି ମୁଁ। ଦେଖନ୍ତୁ ପଞ୍ଚୁ ପାଣ୍ଡବ। ଏବେ ତ ପୁରା ଭିଡ଼ ଅଛନ୍ତି। ଆମେ ସିଆଡ଼ୁ ଯାଇକି ଆସିଲେ ଆସି ମୁଁ ଦେଖାଉଛି, ଚାଲନ୍ତୁ ଭାଇ। ଆପଣମାନଙ୍କୁ ବସୁଧାରା ଯିବାକୁ ହେଲେ ଏମିତି ରାସ୍ତା ମିଳିଯିବ, ହେଲା। ପୁରା ଟ୍ରାକ୍ କରି କରି ଯିବାକୁ ପଡ଼ିବ, ହେଲା। ଭାଇ, ପୁରା କ'ଣ ଲାଗୁଛି ଟିକେ ଦେଖ ଭାଇ। ହେ ଭଗବାନ, କେଉଁ ଉପରେ ଭାଇ, ଦେବଭୂମି ଭାଇ, ସତରେ ଭାଇ ଦେବଭୂମି। ଆମକୁ ଏବେ ସେଇ ପାହାଡ଼ ଆଡ଼େ ଯିବାକୁ ପଡ଼ିବ, ହେଲା। ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଉଛି ଭାଇ, ମାନେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବହୁତ କଷ୍ଟ ହେଉଛି। ବଟ୍ ତୁମେ ହାର କେବେ ମାନିବନି ଭାଇ, ଏଇଟା ମନେ ରଖିଥାଅ। ଏମିତି ଆପଣମାନଙ୍କୁ ଟ୍ରାକ୍ ମିଳିବ। ଏଠୁ ସେମିତି ରାସ୍ତା ଦେଖାଯାଉନି, ସେଇ ରାସ୍ତା ପୁରା ପୁରା ଭାଇ 6 କିଲୋମିଟର ଯିବାକୁ ପଡ଼ିବ। ଏମିତି ଟ୍ରାକ୍ ମିଳିବ ଆପଣମାନଙ୍କୁ, ନା ଘୋଡ଼ା ନା ଗାଡ଼ି ନା ସାଇକେଲ କିଛି ନାହିଁ, ବାସ୍ ଆପଣମାନେ ଚାଲି ଚାଲି ହିଁ ଯିବେ, ତା ଛଡ଼ା ଟୋଟାଲି ଯାଇପାରିବେନି। ଚାଲି ଚାଲି ଯିବେ ଯିବେ, ନହେଲେ ନାହିଁ। ଆଉ ଯଦି ପିଠୁ ଯଦି ନେଇକି ଆଣିବ ବୋଲେ କେଜାଣି, ସେଇଟା ମୁଁ ଜାଣିନି। ବଟ୍ ଏଠୁ ମୁଁ ଜାଣିବା ହିସାବରେ, ଆକର୍ଡ଼ିଂ ଟୁ ମି, ଓକେ, ଚାଲି ଚାଲି ହିଁ ଯିବେ। ରାସ୍ତା ନାହିଁ, ରାସ୍ତା ପାଇବେନି ଟୋଟାଲି। ଆଉ ଏଇଠୁ ଆପଣଙ୍କୁ ଅଫରୋଡ଼ିଂ ମିଳିଯିବ, ପୁରା ଅଫରୋଡ଼ିଂ ମିଳିଯିବ। ତ ଏଇପଟେ ଟ୍ରାକ୍ କରିକି ବସୁଧାରା ଯିବାକୁ ପଡ଼ିବ। ତ ହ୍ୟାଲୋ, ତ ଏମିତି କିଛି ଭାଇ ଭ୍ୟୁ ଅଛି। ତ ଚାଲ ଯିବା, ଯେତେ କଷ୍ଟ ହେଲେ ବି, ଯେତେ ଟ୍ରାକିଂ କରିବାକୁ ପଡ଼ିଲେ ବି, ଆସିଛେ ମାନେ ତ ଭାଇ ନିଶ୍ଚୟ ଦେଖିକି ଯିବାକୁ ପଡ଼ିବ ଯେମିତି ହେଲେ ବି। ଚାଲ ଯିବା ଭାଇ। ଏମିତି କିଛି ଚଢ଼ିବାକୁ ପଡ଼ୁଛି ଭାଇ, ବହୁତ କଷ୍ଟ, ବହୁତ କଷ୍ଟ ଭାଇ। ମୋର ଆବାଜ ଜାଣିପାରୁଥିବ। ଆଉ ଯେଉଁ ଟାଇପ୍ର ଖରା ହେଉଛି ନା, ପୁରା ଭାଇ ମୁହଁ ବୁଲେଇ ଦେଉଛି ଆପଣମାନଙ୍କୁ। ପୁରା ଏମିତି ଟ୍ରାକ୍ ମିଳିବ ପୁରା। ତ ଚାଲ, ଯେତେ କଷ୍ଟ ହେଲେ ବି ଭାଇ ଆଜି ବସୁଧାରା ରହିକି ଯିବା। ହର ହର ମହାଦେବ। ଭାଇ, ଏ କାଉର ଥଣ୍ଟ ଟିକେ ଦେଖନ୍ତୁ, ପୁରା ରେଡ୍ ହେଲା, ପୁରା ରେଡ୍ ଭାଇ। କିଛି ଟ୍ରାକ୍ କରିକି ଯିବାକୁ ପଡ଼ିବ ଆପଣମାନଙ୍କୁ ଯଦି ଯାଉଛନ୍ତି ତ ବସୁଧାରା ୱାଟରଫଲ୍। ମାନେ ପୁରା ଭାଇ ଫ୍ଲଡ଼ ଆସିଛି, ହେଲା, ପୁରା ଭସାଇ ନେଇଛି। ବଟ୍ ଏଠୁ ହିଁ ଆପଣମାନଙ୍କୁ ଯିବାକୁ ପଡ଼ିବ ଏମିତି କିଛି ରାସ୍ତାରେ। ଭାଇ, ଦେଖୁଛନ୍ତି ତ କେତେ କଷ୍ଟ ରାସ୍ତା, ମୁଣ୍ଡ ଖରାପ ଭାଇ। ଭାଇ, କେଉଁଠୁ ଆଉ ରାସ୍ତା ଦେଖୁଛ ତ ଭାଇ, ପଡ଼ିଯିବ ନା ପୁରା ତଳକୁ ଭାଇ, ପୁରା ସିଧା ତଳକୁ। ଆଉ ବସୁଧାରା ଏ ବି ଦେଖିଦେଲା, ୟାର ବି ଭାଗ୍ୟ ଥିଲା ବସୁଧାରା ଦେଖିବାକୁ। ଭାଇ, ବିଭିନ୍ନ ପ୍ରକାର ଲୋକ ଆଉଛନ୍ତି, କିଏ ବିଲେଇ ଗୋଟେ ଧରିକି ଆଉଛି, କିଏ କୁକୁର ଗୋଟେ ଧରିକି ଆଉଛି। ମଣିଷ ଭଲସେ ଚାଲି ପାରୁନି ଏଠି, ବିଲେଇ କୁକୁର ଧରିକି ଆଉଛନ୍ତି। ଆସ, କିଛି ନାହିଁ, ବଟ୍ ସେଫ୍ଟିରେ ଆସ, ଓକେ। ଟିକେ ସ୍ଲିପ୍ ହେଲା ନା ଭାଇ, ନା ତା ଜୀବନ ବଞ୍ଚିବ ନା ତମ ଜୀବନ ବଞ୍ଚିବ। ପୁରା ଦେଖ ମାନା ଗାଁ ପୁରା ସେଟା ଲାଷ୍ଟ। ସେଠୁ ଏମିତି ଭିତରେ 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 ହେଇକି ଭାଇ ଏଇପଟେ ଆସୁଛୁ। ଆରେ ଭାଇ, ପୁରା ଷ୍ଟିପ୍ ପୁରା। ଫାଷ୍ଟ ଝଲକ ଦେଖାଯାଇଛି ଆପଣମାନଙ୍କୁ, ଦେଖାଯାଉଛି ନା ନାହିଁ? ସେଇ ତଳକୁ ପଡ଼ୁଛି, ଦେଖନ୍ତୁ ଫାଷ୍ଟ ଝଲକ। ପୁଣି ଏଇପଟେ ଟ୍ରାକ୍ କରିକି ସେଇ ପାଖକୁ ଯିବାକୁ ପଡ଼ିବ। ତ ଚାଲ, ଦେଖାଯାଇଛି ପ୍ରଥମ ଝଲକ। ୱାଓ ଭାଇ, ବହୁତ ଆହୁରି ଟ୍ରାକ୍ ଅଛି, ପୁରା ଷ୍ଟିପ୍ ଅଛି। ଏଠୁ ହେବ ଯେମିତି ହେଲେ ବି କିଲୋମିଟର ହେବ ଯାହାହେଲେ ବି ଆହୁରି। ତ ଯେମିତି ହେଲେ ବି ପହଞ୍ଚିବାର ଅଛି ଭାଇ। ତ ଚାଲ ଯିବା ବସୁଧାରା ୱାଟରଫଲ୍। ତ ଫାଇନାଲି ଭାଇ, ମୁଁ ଆସିକି ପହଞ୍ଚି ଯାଇଛି ବସୁଧାରା ୱାଟରଫଲ୍ରେ।
ଭାଇ, ସାଇକେଲରେ ଆସିକି ବଦ୍ରିନାଥ ଦୁଇଥର, କେଦାରନାଥ ଦୁଇଥର, କାଶୀ ବିଶ୍ୱନାଥ, ଅୟୋଧ୍ୟା ଭାଇ ସାରି ଦେଇକି ମୁଁ ଆଉ ପଞ୍ଚପ୍ରୟାଗ ବି ସାରି ଦେଇଛି। ଭାଇ, ଫାଇନାଲି ଆସିଛି ବସୁଧାରା ୱାଟରଫଲ୍। ଆପଣ ଦେଖିପାରୁଛନ୍ତି ନା ନାହିଁ? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦର୍ଶନ କରୁଛି ବସୁଧାରା ୱାଟରଫଲ୍। ଭାଇ, ପୁରା ଦର୍ଶନ ହେଇଗଲା ନା? ଦେଖ, ପାଣି କେଉଁଠୁ ଆସୁଛି ଜଣାପଡ଼ୁନି। ତ ଏବେ ବି ତ ବହୁତ ଦୂରରେ ଅଛି ଆମେ। ଚାଲ ପାଖକୁ ଯିବା, ଆଉ ସେ ଉପରକୁ ଯିବା, ବହୁତ ଉପରକୁ ଯିବା। ଏଠି ଗୋଟେ ବାବାଙ୍କ ମଠ ଅଛି, ତ ଦେଖନ୍ତୁ ଆପଣମାନେ। ଭାଇ, ବହୁତ ଖୁସି ଲାଗିଲା କି ଆମ ଜଗନ୍ନାଥଙ୍କ ଫଟୋ ଅଛି। ଜୟ ଜଗନ୍ନାଥ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ବସୁଧାରା ୱାଟରଫଲ୍ରେ। ଆପଣମାନେ ଦେଖିପାରୁଛନ୍ତି ମୋ ପଛ ଗୋଟେ ବରଫ ଅଛି, ଯେଉଁଟାକି 15-20 ଦିନ ହେଲା ଆସିନୁ, ଟୋଟାଲି ବରଫ ପାଖକୁ ଆସିନଥିଲୁ। ବଟ୍ ଉପରକୁ ଦେଖନ୍ତୁ ବସୁଧାରା ୱାଟରଫଲ୍। ୱାଓ ଭାଇ, ସେଇଟା ପାଣି ନାହିଁ, ସେଇଟା ଅମୃତ। ବିଲିଭ୍ କରିବେନି, ସେଇଟା ହେଉଛି ଅମୃତ। ପାଣି ପଡ଼ୁଛି, ବଟ୍ ସେଇଟା କୁଆଡ଼େ ଉଭାନ ହେଇଯାଉଛି ଜଣା ନାହିଁ। ଚାଲ ଫାଷ୍ଟ ବରଫ ପାଖକୁ ଟିକେ ଯିବା, ତାପରେ କହୁଛି। ଚାଲ ଭାଇ, ବହୁତ ଖସୁଛି। ଫାଇନାଲି ଭାଇ, ବହୁତ ଦିନ ପରେ, ବାह ଭାଇ, ବହୁତ ଦିନ ପରେ ଆଜି ମୁଁ ଟିକେ ଫାଷ୍ଟ ଉପରକୁ ଯାଉଛି ଭାଇ।
अरे स्मैश कर ले। भाई, नीचे फिसल जा,
ପହଞ୍ଚିଗଲି ଫାଇନାଲି। ୟେସ୍। ୟେସ୍, ହାତ ପୁରା ଭାଇ କୋଲାପ୍ସ। ଆରେ ଭାଇ, ଓହୋ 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 ଭାଇ, ହାତ ପୁରା କୋଲାପ୍ସ ହେଇଯାଇଛି, ଫିର୍ ବି ମଜା ଆସୁଛି। ଭାଇ, ବହୁତ ଭଲ ଲାଗୁଛି ବରଫ ସାମ୍ନାରେ, ବଟ୍ ବହୁତ ସ୍ଲିପ୍ ହେଉଛି, ବହୁତ ସ୍ଲିପ୍ ହେଉଛି। ମୁଁ ଏଇ ବୁଟ୍ ପିନ୍ଧିକି ଆସିଛି ବୋଲି ପୁରା ଏମିତି ଏମିତି ମାରି ମାରି ଭାଇ ପୁରା ଭିତରେ ଖାଲ କରି ରଖୁଛି, ଫିର୍ ବି ବହୁତ ସ୍ଲିପରି ହେଉଛି ହେଲା। ଯଦି ଆପଣମାନେ ବରଫରେ ଆସୁଛନ୍ତି ଦେଖିକି। ଫାଇନାଲି ଭାଇ, ସ୍ୱର୍ଗ ସ୍ୱର୍ଗ ଭାଇ ସ୍ୱର୍ଗ। ଭଗବାନଙ୍କର ଆଶୀର୍ବାଦ ନଥିଲେ କେବେ ଏଇ ଜାଗାରେ ପହଞ୍ଚି ପାରିବ ନାହିଁ ଭାଇ, ବିଲିଭ୍ କର, କେବେ ପହଞ୍ଚି ପାରିବନି। ଦିଦି, ଭାଇ, ବାବା, ବୋଉ, ବାପା, ସମସ୍ତଙ୍କ ଜିଜୁ, ଦି ଜିଜୁ ଆଉ ମୋର ବାପା ମା, ସମସ୍ତଙ୍କ ପାଇଁ ମୁଁ ବରଫ ନେଇଯାଉଛି ହେଲା। ଶୁଭ, ଶ୍ରୁତି, ମୋତି, ସମସ୍ତଙ୍କ ପାଇଁ। ଯାହା ନାଁ ନେଲିନି ସରି। ଗେଲୁ, ତୋ ପାଇଁ ବି ନେଇଯାଉଛି। ହଁ ଭାଇ, ଦେଖ ଓ ବାବା, ବୋଉ, ବାପା, ମା, ମୋର ଦି ଜିଜୁ ଆଉ ବଡ଼ ଦିଦି, ସାନ ଦିଦି, ଭାଇ, ଶୁଭ, ଶ୍ରୁତି, ମୋତି ଆଉ ଗେଲି, ତୋ ପାଇଁ ବି ହେଲା। ଏଇଟା ସମସ୍ତଙ୍କ ପାଇଁ। ଜୟ ଶ୍ରୀରାମ। Yes, okay.
भाई, ये कहाँ लेके जा रहे हो?
ଭାଇ, ମୁଁ ନା ଏଇଠିକି ଏଇଟା ମୁଁ ନେଇଯାଉଛି ମୋ ଦାରିଙ୍ଗବାଡ଼ି ଲୋକଙ୍କ ପାଇଁ, କାରଣ ଦାରିଙ୍ଗବାଡ଼ିରେ ଟିକେ ଏବେ ବରଫ ନେଇକି ଥୋଇଲେ ଟୁରିଷ୍ଟ ଅଧିକ ଆଇବେ। ଟୁରିଷ୍ଟ ଅଧିକ ଆଇଲେ ମୋ ଦାରିଙ୍ଗବାଡ଼ିର ବହୁତ ଉନ୍ନତି ହେବ। ତ ମୁଁ ଟିକେ ଦାରିଙ୍ଗବାଡ଼ି ପାଇଁ ମୋର ବରଫ ନେଇକି ଯାଉଛି।
क्या भाई, तुम भी साथ में चलोगे क्या हमारा दारिंगबाड़ी?
हम भी चलो, हम भी घूम के आते हैं आपके दारिंगबाड़ी।
चलो चलो चलो, इसको यही रख दे भैया, ठीक है?
हाँ जी।
चलो, हर हर
महादेव।
महादेव। ଭାଇ, ବସୁଧାରା ୱାଟରଫଲ୍ ସେ ଉପରୁ ପଡ଼ୁଛି ନା, ଦେଖନ୍ତୁ, ସେ ଉପରୁ ସେଠି ପଡ଼ୁଛି। ବଟ୍ ଆମେ ଏବେ ଏଠି ଅଛେ, ସେ ଉପରୁ ଯାଇକି ଆମେ ବି ସେଇ ଟପ୍ ଉପରକୁ ଯିବା, ଦେଖିବା ଯାଇପାରୁଛେ କି ନାହିଁ। ତ ଚାଲ ଯିବା ସେଇ ଟପ୍ ଉପରକୁ, ଯେଉଁଠି ସମସ୍ତେ ଫଟୋ ଉଠାଉଛନ୍ତି। ଆମେ ବି ଯିବା ସେଠିକି, କାରଣ ଆମେ ବି ଭାଇ ଗୋଟେ ଗୋଟେ ପାପି। ଆମେ ବି ଫାଷ୍ଟ ସେଇ ପାଣିଟା ଆମ ଉପରେ ବି ପଡ଼ିଥାଉ। ଭାଇ, ଚାଲ ଯିବା ସେ ଉପରକୁ। ସେ ଉପରକୁ ଯିବାକୁ ହେଲେ ନା ଏଇପଟେ ଯିବାକୁ ପଡ଼ିବ, ହେଲା। ଯଦି ସେଇ ବସୁଧାରା ପାଣି ଆପଣଙ୍କୁ ପଡ଼ିବାକୁ ଚାହୁଁଛନ୍ତି, ତ ସେଇ ଉପରକୁ ଯିବାକୁ ପଡ଼ିବ। ତ ମୁଁ ତ ଜାଣିନି, ମୋ ଘର ଲୋକ ଦେଖିଥିବେ ଭିଡ଼ିଓ କାଲି, ବଟ୍ ମୁଁ ଆଜି ଆସିଛି। ମୋ ଘର ଲୋକ ଦେଖିଲା ପରେ କ'ଣ କହିବେ ଭିଡ଼ିଓ, ମୁଁ ତ ଟୋଟାଲ୍ ଜାଣିନି। ଫିର୍ ବି ମୁଁ ରିସ୍କ ଉଠେଇବାକୁ ପଡ଼ୁଛି ଆଉ ମୁଁ ରିସ୍କ ଉଠେଇବି। ଚାଲ ଯିବା ଡାଇରେକ୍ଟ ସେ ଉପରକୁ। ଭାଇ, ମୋ ଭିଡ଼ିଓ ଦେଖିକି ଯିଏ ବି ଆସିବାକୁ ଚାହିଁବ ନା ଭାଇ, ସେ ଭୁଲ କେବେ କରିବନି। ଯଦି ବି ମୋ ଭିଡ଼ିଓ ଦେଖିକି ଆସୁଛନ୍ତି, ଯଦି ଆପଣଙ୍କର କିଛି ହୁଏ, ସେଥିରେ ଭାଇ ମୋର କିଛି ନାହିଁ। ମୁଁ ଆପଣମାନଙ୍କୁ କହୁନି କି ଆସନ୍ତୁ ବୋଲି, ବାସ୍ ମୁଁ ମୋ ନିଜ ପାଇଁ କରୁଛି, ମୁଁ ମୋ ନିଜ ଏନ୍ଜୟମେଣ୍ଟ ପାଇଁ କରୁଛି। ଯାହା ରିସ୍କ ହେବ ମୋର ନିଜର ହେବ। ଆଉ ମୋ ଭିଡ଼ିଓ ଯଦି ଦେଖିକି ଆସନ୍ତି ନା, ଯଦି କ'ଣ ହେଲା ଆପଣଙ୍କର, ତ ଆପଣ ନିଜେ ନିଜେ ହିଁ ରିସ୍କ ନେଇକି, ଆପଣ ନିଜେ ହିଁ ରିସ୍କ ନେବେ, ବୁଝିଲେ? ଆପଣଙ୍କ ଜିମ୍ମେଦାରୀ ଆପଣଙ୍କ ହାତରେ। ଏମିତି ପାହାଡ଼ରେ ଯିବାକୁ ପଡ଼ିବ ଭାଇ ଆହୁରି ଉପରକୁ, ହେଲା। ଯଦି ହଁ ଭैया, और थोड़ा कर दे ଭାଇ। ଭାଇ, ବୁଝିଲେ ତ, ଯଦି ଯିଏ ବି ଆସନ୍ତି ମୋ ଭିଡ଼ିଓ ଦେଖିକି, ନିଜ ରିସ୍କରେ ନିଜେ ଆସିବେ। କ'ଣ ହେଲେ ମୋ ଦୋଷ ନାହିଁ, ଆଗରୁ କହିଦେଉଛି। ଏଇଟା ମୁଁ ମୋ ନିଜ ରିସ୍କରେ ଆସୁଛି, ହେଲା। ଭାଇ, ଏଠି ଇନ୍ଦ୍ରଧନୁ ବି ପଡ଼ୁଛି, ଜଣା ପଡ଼ୁଛି କି ନାହିଁ କେଜାଣି, ବଟ୍ ଏଠି ଇନ୍ଦ୍ରଧନୁ ପଡ଼ୁଛି ଏଠି। ଭାଇ, ଦେଖ ତ ବସୁଧାରା ୱାଟରଫଲ୍। ଭାଇ, ପୁରା ମୁଁ ଓଦା ହେଇସାରିଛି, ହେଲା, ପୁରା ଓଦା ହେଇଯାଇଛି ପାଣି ପଡ଼ିକି। ଭାଇ, ଆଉ ଥରେ ଭଲ, ଆଉ ଥରେ ଭଲ, ଦେଖ ଦେଖ ଦେଖ, ପୁରା ଓଦା ହେଇଗଲି। ୱାଓ, ପୁରା ଓଦା ଭାଇ, ପୁରା ଓଦା। ଭାଗ୍ୟରେ ଥିଲେ ଭାଇ ଏମିତି ମିଳିବ। ୱାଓ, ହର ହର ମହାଦେବ। ଭାଇ, ଦେଖୁଛ ତ କୋଉ ଭଳିଆ ସିନ୍? କେହି ମାନେ କୋଉ ଦୋକାନ ଗୋଟେ ବି ନାହିଁ। ବାସ୍ ଏଠିକି ପୁରା ଆସନ୍ତି ଏଇ ୱାଟରଫଲ୍ର ବାସ୍ ଉପରେ କେମିତି ପଡ଼ିବ, ସେଥିପାଇଁ ଆସନ୍ତି ବହୁତ ଲୋକ। ମୁଁ ତ ଭାଇ ପୁରା ଓଦା ହେଇସାରିଛି, ମୋ ଉପରେ ବହୁତ ପଡ଼ି ସାରିଛି। ଇନ୍ଦ୍ରଧନୁ କୋଉଟା ଆହୁରି ପଡ଼ୁଛି ଦେଖୁଛନ୍ତି ତ ଭାଇ? ଯେତେ ଭିଡ଼ିଓ ବନେଇଲେ ବି କମ୍ ହବ। ସେଠି ବରଫ, ସେଠି ବରଫ ପାହାଡ଼ ପୁରା, ଆଉ ଏଠି ବସୁଧାରା ୱାଟରଫଲ୍ ତଳେ। ଭାଇ, ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆସିକି ପହଞ୍ଚି ଯାଇଥିଲି ବଦ୍ରିନାଥରୁ ଜଷ୍ଟ 6 କିଲୋମିଟର ଦୂରରେ ବସୁଧାରା ୱାଟରଫଲ୍ରେ। ତ ଆପଣମାନେ ଦେଖିପାରୁଥିବେ କି ବସୁଧାରା ୱାଟରଫଲ୍ ଏଠିକାର ଲୋକମାନେ କୁହନ୍ତି କି ବସୁଧାର ୱାଟରଫଲ୍ର ପାଣି ଯାହା ଉପରେ ପଡ଼େ ଭାଇ, ସିଏ ଧନ୍ୟ ଆଉ ସିଏ ପାପି ନୁହଁ। ବଟ୍ ମୁଁ ବି ସେଇ ତଳ ପଟୁ ଯାଇଛି। ଆପଣ ଦେଖିପାରୁଥିବେ କି ସେଇ ବରଫରୁ ଟ୍ରାକ୍ କରିକି ଯାଇକି ସେଠିକୁ ରେନବୋ କେଉଁ ପ୍ରକାର ପଡ଼ୁଛି ଦେଖିପାରୁଥିବେ। ସେଠୁ ଯାଇକି ମୁଁ ବି ଭାଇ ପୁରା ଭିଜି ଯାଇଛି। ଆପଣମାନେ ଦେଖିପାରୁଥିବେ ମୋର କ୍ୟାମେରାରେ ପୁରା ଭିଜି ଯାଇଛି ଏବଂ ବହୁତ ଥଣ୍ଡା, ହାତ ପୁରା କୋଲାପ୍ସ ହେଇସାରିଛି ବରଫ ଖେଳି ଖେଳି, ଆଉ ତାକତ ନାହିଁ। ତ ଏମିତି କିଛି ଭ୍ୟୁ ଥିଲା ଭାଇ। ଭାଇ, ଉଧର ଥୋଡ଼ା ଦେଖାଯାଉ ଭାଇ। ଏମିତି କିଛି ଭ୍ୟୁ ଥିଲା, ଏମିତି କିଛି ଉତ୍ତରାଖଣ୍ଡର ଭ୍ୟୁ ଥିଲା ଭାଇ। ଉତ୍ତରାଖଣ୍ଡ ଆସୁଛନ୍ତି ମାନେ ମୋର ତ ଦୁଇ ଦୁଇ ଥର ହେଇଗଲା ଉତ୍ତରାଖଣ୍ଡ ଟ୍ରିପ୍। ଆପଣମାନେ କେବେ ଆସନ୍ତି? ଯଦି ଆପଣମାନଙ୍କ ପାଖରେ ଟିକେ ବି ଟାଇମ୍ ଅଛି ନା ଭାଇ, କିଛିଟା ପଇସା ସଞ୍ଚୟ କରିକି ଆସନ୍ତୁ, ବୁଲିକି ଯାଆନ୍ତୁ ଥରେ। ତ ଭାରତରେ ନା ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ହିଡେନ୍ ରହିଯାଏ, ଲୁଚିକି ରହିଯାଏ, କେହି ବି ଜାଣନ୍ତିନି। ଯେଉଁଟା ଜଣାଯାଏ ଲୋକଙ୍କ ପାଖରେ ପଇସା ନଥାଏ ବୁଲିବାକୁ, ବଟ୍ ବୁଝୁଛି ମଜବୁରି ଅଛି ଲୋକଙ୍କର, ଫିର୍ ବି ଯଦି ଆପଣମାନଙ୍କ ପାଖରେ ପଇସା ଟିକେ ଅଛି ନା, ତ ଭାରତର କିଛି କିଛି ଜାଗା ଦେଖି ନିଅନ୍ତୁ। କିଏ ଜାଣିଲା ଭାଇ, କେବେ ମରିବା କେବେ ବଞ୍ଚିବା କିଛି ନାହିଁ ଭାଇ। ବାସ୍ ବୁଲିଥିବା ଜୀବନରେ ଆଉ ଭଗବାନଙ୍କ ନାଁ ନେଇକି ହିଁ ମରିଯିବା ହେଲା, ଆଉ କିଛି ନାହିଁ ଭାଇ। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା, ମୁଁ ଆପଣମାନଙ୍କୁ ଏଠି ଏଣ୍ଡ କରିବାକୁ ଚାହିଁବି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟା, ସେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ହର ହର ମହାଦେବ, ଜୟ ବଦ୍ରି ବିଶାଲ, ଜୟ ଜଗନ୍ନାଥ।